ଆମ ବାପା ବାପା, ସେ ଆମ ବାପା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏ ବ୍ଲଗରେ ଆଜି ଆମ ପରିବାରର ମୁଖ୍ୟ ମୋ ବାପା ମୋ ପାଖରେ ଅଛନ୍ତି। ତାଙ୍କର ପିଲାଦିନର କଥା ଏବଂ ତାଙ୍କର ଶିକ୍ଷକ ଜୀବନର କଥା ଏବଂ ଏହା ସହିତ ସେ ପ୍ରାୟତଃ 50ରୁ 60 କିଲୋମିଟର ଯାଆନ୍ତି ସାଇକେଲରେ, ଘରୁ ସ୍କୁଲକୁ ଯାଆନ୍ତି, ସେ ବିଷୟରେ କଥା ହେବା। ଏବଂ ରାତିରେ ଥରେ ଫେରୁଥିବା ସମୟରେ ଭୂତର ସାମ୍ନା କରିଥିଲେ ଯାହା କୁହନ୍ତି, ମୁଁ ଶୁଣିଛି। ଏବଂ ପିଲାଦିନ ବହୁତ ଦୁଃଖ କଷ୍ଟରେ ମଧ୍ୟ କଟିଛି ଏବଂ ଆଦିବାସୀ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ପ୍ରଗତି ହେବ ତାକୁ ନେଇ ବହୁତ ଉନ୍ନତମୂଳକ କାର୍ଯ୍ୟ କରିଥିଲେ। ଏବେ ବି ତାଙ୍କର ଛାତ୍ରମାନେ ଘରକୁ ଆସନ୍ତି ଏବଂ ବାପାଙ୍କର ଅବସ୍ଥା କେମିତି ଅଛି ପଚାରନ୍ତି ଏବଂ ବୁଝନ୍ତି ଏବଂ ସବୁବେଳେ ଫୋନ୍ କରନ୍ତି। ସେ ସ୍ନେହ ସଦା ସେମିତି ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଯେମିତି ନିବିଡ଼ତା ରହେ, ସେ ନିବିଡ଼ତା ଏବେ ବି ରହିଛି। କିନ୍ତୁ ବାପା ଏବେ ବୟସ ପାଖାପାଖି 80 ବର୍ଷ ପାଖାପାଖି ହେଲାଣି, ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ଅଛନ୍ତି। ଆସନ୍ତୁ ମୋ ବାପାଙ୍କ ସହିତ କଥା ହେବା, ତାଙ୍କ ପିଲାଦିନର କଥା ଠାରୁ ଆରମ୍ଭ କରି ବହୁତ କଥା ତାଙ୍କ ବିଷୟରେ ହେବା। ଆସନ୍ତୁ ଆମ ବାପାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ବାବା, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଦର୍ଶକ।
ବାପା, ଆପଣଙ୍କର ପିଲାଦିନ କ'ଣ କେମିତି କଟିଥିଲା?
ପିଲାଦିନ ବଡ଼ କଷ୍ଟରେ କଟିଥିଲା ବାପା।
ଆଉ ସେତେବେଳେ ଗାଁ ଗଣ୍ଡାର ସ୍ଥିତି କେମିତି ଥିଲା ସେ ସମୟରେ? ଏଇଟା କୋଉ ସମୟ କଥା? ପାଖାପାଖି 40 ଦଶକ।
ହଁ।
40 ଦଶକରେ ଆମର ଏବେକା ଗାଁ ଯାହା ଅଛି, ସେବେକା ଗାଁର ପରିସ୍ଥିତି ବହୁତ ଦୟନୀୟ ଥିବ।
ବହୁତ ଦୈନ୍ୟ ଥିଲା। ଆଉ ଗାଁଟା ଜଙ୍ଗଲ ଭଳିଆ ଦେଖାଯାଉଥିଲା। ବହୁତ ଗଛ ବୃଛ ଥିଲା, କୋଠା ବାଟି ଏତେ ନଥିଲା।
ରାସ୍ତା ସେଗୁଡ଼ା ସବୁ ମାଟି ରାସ୍ତା ସେତେବେଳେ?
ଆଉ ରାସ୍ତା ସବୁ ଆଣ୍ଠିଏ କାଦୁଅ ଅଷାଢ଼ ମାସରେ ହୁଏ। ହଁ, ଗୋରୁ ଗାଈ ଲୋକ ଯାଆସ କରିପାରନ୍ତିନି।
ପିଲାବେଳୁ ମା ଚାଲିଗଲେ 6ରୁ 7 ବର୍ଷ ବୟସରେ। ସେ ସମୟରେ ଆମ ଦାଦା ଯିଏ, ଆପଣଙ୍କ ଭାଇ ଯିଏ, ପିଇସି ଆଉ ଜେଜେ ବାପା, ଏସବୁ ସେ ସମୟରେ ପରିସ୍ଥିତି କେମିତି ଥିଲା? ଘର ଚଳେଇବା କେତେ ଦୁଃଖ କଷ୍ଟ ଥିଲା ସେ ସମୟରେ?
ଏମାନେ ସବୁ ମୋର ଭାଇ ଭଉଣୀ ମାନେ ସବୁ ଛୋଟ ଛୋଟ ହେଇଥିଲେ।
ଭାରି କାନ୍ଦିଥିବେ ସେ ସବୁ।
ଆଉ ସେମାନେ ସବୁ ମାତୃବିୟୋଗଟା ସେତେ ଅନୁଭବ କରିନଥିଲେ।
କାହିଁକି?
କାହିଁକି ନା ସେମାନେ ସେତେବେଳେ ତାଙ୍କର ହେତୁ ବିଶେଷ ହେଇନଥିଲା।
ହେତୁ ହେଇନଥିଲା। ଜାଣିପାରିଲେ?
ଜାଣିପାରିଲେନି।
କିନ୍ତୁ ତମକୁ ବହୁତ ଆଘାତ।
ହଁ, ମତେ ବହୁତ ଆଘାତ ଆସିଛି।
ତାପରେ ପଢାପଢି କେମିତି ହେଲା? ସ୍କୁଲ ଲାଇଫ କେମିତି ଆରମ୍ଭ ହେଲା, କଣ କେମିତି ହେଲା?
ପଢାପଢି ପ୍ରଥମେ ମୁଁ ଚାଟଶାଳୀରେ ପଢିଲି।
ଆଚ୍ଛା, ଗାଁ ଚାଟଶାଳୀ।
ଆମର ଗୋଟିଏ ଘର ପାଖରେ ଗୋଟିଏ ଚାଟଶାଳୀ ହେଇଥିଲା।
ସେତେବେଳେ ଚାଟଶାଳୀକୁ କେତେ ପିଲା ଆସୁଥିଲେ?
ପିଲା 40-50 ଆସନ୍ତି।
40-50, ମାନେ ଚାରି ଖଣ୍ଡ ଗାଁରୁ ସବୁ ଚାଲି ଚାଲି ଆସନ୍ତି?
ହଁ। ହଁ, ଚାଲି ଚାଲି।
ମାନେ ଗାଁର ଅବଧାନ ଯିଏ ପଢାନ୍ତି ନା କି ଚାଟଶାଳୀ କିଏ ପଢାନ୍ତି?
ନାଇଁ, ଅବଧାନ।
ଅବଧାନ ପଢାନ୍ତି।
ହଁ।
କେତେ ସମୟ ପଢା ହୁଏ ସେତେବେଳେ ଚାଟଶାଳୀ?
ଚାଟଶାଳୀରେ 2 ଘଣ୍ଟା ଖଣ୍ଡେ ସକାଳ ଓଳି ପାଠ ପଢା ହୁଏ। ଉପର ଓଳି ଘଣ୍ଟା ଖଣ୍ଡେ ପାଠ ପଢା ହୁଏ।
ସବୁ ବିଷୟରେ?
ସେଇ ଅଙ୍କ ଆଉ ସେତେବେଳେ ବର୍ଣ୍ଣବୋଧ ଏଇ ସବୁ ପାଠ ପଢା ହୁଏ, ଆଉ ପ୍ରାର୍ଥନା ହୁଏ, ଆଉ ବିଭିନ୍ନ ପ୍ରକାରର ପଦ୍ୟାବଳୀ ସବୁ ଶିଖେଇବାକୁ ଦିଅନ୍ତି।
ସ୍କୁଲର କ୍ୟାରିୟର ପୁଣି କୋଉଠି ଆରମ୍ଭ ହେଲା? ଆପଣଙ୍କର ଧରନ୍ତୁ ଏମଇ ସ୍କୁଲ ବା ହାଇ ସ୍କୁଲ ଏସବୁ କେବେ ଆରମ୍ଭ ହେଲା ବା ଅଲଗା ସ୍କୁଲକୁ କେବେ ଗଲେ?
ସେଇଟା 45 ମସିହା ହବ।
ଆଚ୍ଛା, ଅଲଗା ସ୍କୁଲକୁ ଗଲେ।
ଅଲଗା ସ୍କୁଲ ମାନେ ମୁଁ ଯାଇକିରି ଆରିପଦା ପ୍ରାଥମିକ ବିଦ୍ୟାଳୟରେ ପଢିଲି ଆଉ।
ଆଉ ହାଇସ୍କୁଲ କୋଉଠି ପଢୁଥିଲେ?
ହାଇସ୍କୁଲ କରିଲୋପାଟଣା।
ଚାଲିକିରି ଯାଉଥିଲେ ନାଇଁ?
ଚାଲିକିରି ଦିଟା ନଈ ପାରି ହେଇକିରି ଯାଉଥିଲୁ ଆଉ।
ଆଚ୍ଛା, ଆଉ ସେତେବେଳେ ଆମର ଗ୍ରାମୀଣ ଅବସ୍ଥା, ସେତେବେଳେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଏବେ ଦେଖିବାକୁ ଯେମିତି ମିଳୁନି, ସେତେବେଳେ ଗୋଟେ ଗାଁ ମାନଙ୍କରେ ଗୋଟେ ଏକତା ଥିଲା କି?
ଗାଁ ମାନଙ୍କରେ ଏକତା ଥିଲା, ଲୋକମାନେ ଭଲ ମନ୍ଦ ପଚାରୁଥିଲେ। ଆଉ ଗୁରୁଜନ ମାନଙ୍କୁ ପିଲାମାନେ ଭାରି ଡରୁଥିଲେ, ଭକ୍ତି କରୁଥିଲେ। ହଁ।
ଆଉ ଇଏ ତ ଗଲା ପିଲାଦିନର କଥା, ତାପରେ କ୍ୟାରିୟର କେମିତି ଆରମ୍ଭ ହେଲା? ଶିକ୍ଷକତା ଲାଇନକୁ କାହିଁକି ପ୍ରବେଶ କଲେ? ଅଲଗା କିଛି ଇଚ୍ଛା ନଥିଲା?
ଅଲଗା ଯଦିଓ ଇଚ୍ଛା ଥିଲା, କିନ୍ତୁ ମୁଁ ଗୋଟେ ସ୍ୱାଧୀନ ଚେତା। ତେଣୁ କାହାକୁ ଖୋସାମନ୍ତ କରିବିନି ବୋଲିକିରି ମୋର ସବୁବେଳେ ଇଚ୍ଛା। ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି।
ଜେଜ କିଛି ଚାଷବାସ କରିବା ପାଇଁ ଫୋର୍ସ କରୁନଥିଲେ ସେତେବେଳେ?
ନା।
ଚାଷବାସ ହିଁ ଗୋଟେ ମାଧ୍ୟମ ଥିଲା ବେଷ୍ଟ।
ବେଷ୍ଟ ଥିଲା, ଯଦିଓ ସେ ଫୋର୍ସ କରନ୍ତିନି।
ଆଚ୍ଛା।
ହୁଁ।
ପ୍ରଥମ ଯୋଉ ସ୍କୁଲରେ ପୋଷ୍ଟିଂ ହେଲେ ତାହା କୋଉଠି ହେଇଥିଲା?
ସେଇଟା କୋରାପୁଟ ଜିଲ୍ଲାର ନନ୍ଦ, ସେଟା ଲମତାପୁଟ ବ୍ଲକ।
ବୋଧେ 62 ମସିହାରେ ପୋଷ୍ଟିଂ?
61।
61ରେ।
ହଁ।
ଦରମା କେତେ ଥିଲା ସେ ସମୟ?
ଦରମା ଥିଲା ସେତେବେଳେ 35 ଟଙ୍କା, ଭତ୍ତା 5 ଟଙ୍କା ଦଉଥିଲେ। ଆଉ ଏଜେନ୍ସି ଆଲାଉନ୍ସ ବୋଲି ଗୋଟେ ଥିଲା, 3 ଟଙ୍କା ଦଉଥିଲେ।
ସ୍କୁଲରେ ସେତେବେଳେ ସେ ଆଦିବାସୀ ଅଞ୍ଚଳରେ ପିଲାମାନେ ଆସୁଥିଲେ ସ୍କୁଲକୁ ସବୁ, ନା ଯାଇକିରି ତାଙ୍କ ଘରୁ ଆଣିବାକୁ ପଡୁଥିଲା ପିଲାମାନଙ୍କୁ, ନା କେମିତି ଶିକ୍ଷାର ସ୍ଥିତି ସେ 62 ମସିହା 61 ମସିହାରେ ଥିଲା କୋରାପୁଟ?
ଏଇଟା ଗୋଟେ ବଡ଼ ବିରାଟ ପ୍ରଶ୍ନ।
ସଂକ୍ଷେପରେ ତାକୁ।
ହଁ, କିନ୍ତୁ ତାକୁ ସେତେବେଳେ ସ୍କୁଲକୁ ପିଲାମାନେ ଆସନ୍ତିନି। ପିଲାମାନଙ୍କୁ ପ୍ରଥମେ ମୁଁ ତାଙ୍କୁ କେମିତି ଆସିବେ, କାରଣ ସିଏ ମୋ ଭାଷା ବୁଝିପାରନ୍ତିନି, ମୁଁ ବି ତାଙ୍କ ଭାଷା ବୁଝିପାରନ୍ତିନି। ଏମିତି ଗୋଟାଏ ମାସ କଟିଗଲା। ମୁଁ ତା ଭିତରେ ଭୋକ ଉପାସରେ ବି ରହେ।
କାହିଁକି ଭୋକ ମାନେ କଣ ଖାଇବାକୁ? ସେ ତ ପାହାଡ଼ିଆ ଜାଗା, ଭଲ ପନିପରିବା ଠାରୁ ଆରମ୍ଭ କରି ସବୁ ପ୍ରକାର ସେଠି ଆଭେଲେବୁଲ।
ଆଭେଲେବୁଲ ଯଦିଓ, କିନ୍ତୁ ମୁଁ ତାଙ୍କ ଭାଷା ବୁଝିପାରୁନି, କୋଉଠି ଦୋକାନ, କୋଉଠିକି ଯିବି। ସଚିଦାନନ୍ଦ ନାଟିଆ ବୋଲିକିରି ଜଣେ ସେ ସ୍କୁଲର ଶିକ୍ଷକ ଥିଲେ। ସିଏ ତାଙ୍କ ଘରେ ରୋଷେଇବାସ କରିକିରି ମୋତେ ଖାଇବା ପିଇବାକୁ ଡାକନ୍ତି।
ଆଚ୍ଛା, ସେଠି କେତେ ଦିନ ରହିଲେ, କେତେ ବର୍ଷ ରହିଲେ?
ସେଇ ସ୍କୁଲରେ ମୁଁ 2 ବର୍ଷ ଖଣ୍ଡେ ରହି ତାପରେ ଅନ୍ୟ ସ୍କୁଲ, ସେଇ ପାଖ ସ୍କୁଲକୁ ସେଠି ଟ୍ରାନ୍ସଫର ହେଇଗଲି।
ଟ୍ରାନ୍ସଫର ହେଲେ। ମଙ୍ଗରାଜପୁର କେବେ ଆସିଲେ କଟକର?
ମଙ୍ଗରାଜପୁର ଆସିଲି 72 ମସିହାରେ।
ସିଏ ବି ଗୋଟେ ଆଦିବାସୀ ଅଞ୍ଚଳ ଜାଗା।
ହଁ।
ସିଏ ମୁଁ ମୋ ଲାଇଫରେ ଯାହା ମୁଁ ଜାଣିଛି, ଯେବେଠାରୁ ମୁଁ ହେଲିଣି, ମଙ୍ଗରାଜପୁର ଲୋକମାନେ ଯେତିକି ଆପଣଙ୍କୁ ଭଲ ପାଆନ୍ତି, ଜୀବନରେ ଅଲଗା ଲୋକମାନେ ମୁଁ ଦେଖିଛି କେବେ ସେମିତି ସ୍ନେହ ଶ୍ରଦ୍ଧା ଦେଇନି। ଏବେ ବି ଘରକୁ ଆସୁଛନ୍ତି ସେମାନେ। ମାନେ ସେ ଅଞ୍ଚଳରେ ଯୋଉ ଶିକ୍ଷାକୁ ନେଇ ଯୋଉ ଡେଭଲପମେଣ୍ଟ ହେଲା, ମାନେ ପ୍ରମୁଖ ଭୂମିକା ଆପଣଙ୍କର କଣ ଥିଲା ଏଇଠି?
ସେଠି ଥିଲା କ'ଣ, ମୁଁ ପହଞ୍ଚିଲି।
ଯେତେବେଳେ ପହଞ୍ଚିଲେ? 72 ମସିହାରେ।
ହଁ, ଯେତେବେଳେ ପହଞ୍ଚିଲି ମୁଁ ଭାବିଲି ଏଠି ଗୋଟେ ଶିକ୍ଷାର ମୂଳଦୁଆ ଏମିତି ପକେଇବି ଯାହାକି ଚିରଦିନ ପାଇଁ ଲୋକମାନେ ଭାବିବେ। ସେଥିପାଇଁ ପ୍ରଥମେ ସ୍କୁଲରେ ନାଚ ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାତିରେ ରହିବା, ପିଲାଙ୍କୁ ବିନା ପାରିଶ୍ରମିକରେ ତାଙ୍କୁ ଶିକ୍ଷା ଦେବା, ହଁ, ଆଉ ପିଲାମାନଙ୍କୁ ଡାକିବା, ତାଙ୍କ ଅଭିଭାବକମାନଙ୍କ ସହିତ ସୁସମ୍ପର୍କ ରଖିବା।
ଟ୍ୟୁସନ କରିବା। ଏଇ ଯୋଉ ରହିଲା ପିଲା, ଅଭିଭାବକ ଆଉ ଆପଣଙ୍କ ଭିତରେ ସେଗୁଟା ବଣ୍ଡିଙ୍ଗ ହେଇଗଲା ଯେମିତି। ତାପରେ ମୋ ମନ ଅଛି, ମୁଁ ଯେତେବେଳେ ଛୋଟ ଛୋଟ ହେଇଥିଲି, ଏତେ ବାଟ ସାଇକେଲ ଚଲେଇ କେନ୍ଦ୍ରାପଡ଼ାରୁ କଟକ ବୋଧେ ପାଖାପାଖି ବାପା 60-65 କିଲୋମିଟରରୁ ଅଧିକା ହବ। ସକାଳୁ ଯାଇକିରି ସେଠି ସ୍କୁଲରେ ଘଣ୍ଟି ବାଡ଼େଇକି ପ୍ରାର୍ଥନା କରାଇବା, ଇଏ ଗୋଟେ କେତେ ଷ୍ଟ୍ରଗଲ ଥିଲା ଲାଇଫରେ? ସେ ଅନୁଭୂତି କଣ ଥିଲା, ସାଇକେଲଟା ଏତେ ବାଟ ଚଲେଇବା?
ମୁଁ ପ୍ରଥମେ ଯେତେବେଳେ ଇଏ ଗଲି, ଜଏନ୍ କଲି, କିନ୍ତୁ ଦେଖିଲି ବସ୍ ଫସର କମ୍ୟୁନିକେସନ କିଛି ନାହିଁ ଜଗତପୁର ଠାରୁ ଚୌଦ୍ୱାର। ତେଣୁ ହଁ, ତେଣୁ ଚାଲି ଚାଲି ମୋତେ ଯିବାକୁ ପଡ଼ିଲା।
72 ମସିହା। କୋଉଠୁ, ଜଗତପୁର?
ଜଗତପୁର। ବେଳେ ବେଳେ କେହି ଯଦି ସେ ଗାଁର ଲୋକ ଦେଖାନ୍ତି, ସାଇକେଲରେ ମୋତେ ନେଇଯାଆନ୍ତି। ତେଣୁ ସ୍କୁଲ କାମ ଠିକ ହେଇପାରିଲାନି। ତେଣୁ ମୁଁ ଚିନ୍ତା କଲି ଖଣ୍ଡେ ସାଇକେଲ କିଣିଲେ, ସାଇକେଲରେ ଯାଆସ କଲେ ମୋତେ ସୁବିଧା ହବ। ତେଣୁ ସେଇ ଗାଁରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଲି। କିଣିକିରି ସେଇ ସାଇକେଲରେ ଯାଆସ କଲି ଆଉ।
ମାନେ ଗୋଟେ ନିଷ୍ଠାପର ଭାବନା ଥିଲା, ମୁଁ ଘରକୁ ଆସିଲେ ବି ସୋମବାର ଦିନ ସ୍କୁଲକୁ ଯିବେ, ମାନେ ସୋମବାର ଦିନ ସକାଳୁ 7ଟାରୁ ବାହାରି ଯାଇକିରି ଠିକ 10ଟା ବେଳକୁ ଯାଇକିରି ସ୍କୁଲ ପହଞ୍ଚ, ମାନେ ଗୋଟେ ଯେମିତି ଗୋଟେ ସମୟାନୁବର୍ତ୍ତିତା ଗୋଟେ ଯେମିତି ଲାଇଫଟା ଚାଲିଥିଲା।
ହଁ, କେତେ।
ତାପରେ ସେଠାର ଯୋଉ ଆମର ମଙ୍ଗରାଜପୁରେ ସେ ବି ଯୋଉ ପିଲା ଗୁଡ଼ିକ ଥିଲେ, ଏବେ ବି ସବୁ ଆସୁଛନ୍ତି, ତାଙ୍କ ଭିତରୁ ବାପା କାହାକୁ ଅଧିକ ଭଲ ପାଆନ୍ତି, କୋଉ କୋଉ ପିଲା ସବୁ?
ମୁଁ ସେମିତି
ନା, ସେମିତି ତ ଜଣେ ଶିକ୍ଷକଙ୍କ ପାଇଁ ସବୁ ପିଲା ସମାନ।
ସମାନ।
କିନ୍ତୁ ବେଶୀ ତଥାପି ଗୋଟେ ଅଧିକା ଥାଏ।
ଅଧିକା ମୁଁ ବସନ୍ତକୁ ବେଶୀ ଭଲ ପାଏ। ବସନ୍ତ ବୋଲି ଗୋଟିଏ ପିଲା, ମୁଁ ତାକୁ ଭାରି ଭଲ ପାଏ। ସେ ସବୁବେଳେ ମୋ ପାଖରେ ରାତି ଦିନ 24 ଘଣ୍ଟା ରହେ। ଶୁଏ ମୋ ପାଖରେ। ବେଳେ ବେଳେ ବି ଗଣ୍ଡା ଖାଏ। ଆଉ ମୋର ସେବା ଶୁଶ୍ରୂଷା ସେ ବି ମଧ୍ୟ କରେ।
ଇଏ ମଙ୍ଗରାଜପୁର ଚାଲିଗଲା। ସେ ଭିତରେ ଯେତେବେଳେ ଥରେ ଯାହା ମୁଁ ଶୁଣିଛି, ଏକୁଟିଆ ରାତିରେ, ବହୁତ ରାତିରେ ଫେରିଲେ, ବାଟରେ ଭୂତର ଗୋଟେ ଭୟ ହେଇଥିଲା, ଜେଜ ପାଟି କରିଥିଲେ, ସେ ଘଟଣାଟା କଣ ଟିକେ କହିଲେ? ମାନେ ସର୍ଟକଟରେ।
ହଁ।
ସେ ଘଟଣାଟା କଣ ହେଇଥିଲା, କେବେ ସେ କେବେ?
ସିଏ ହେଇଥିଲା କ'ଣ, କାର୍ତ୍ତିକ ପୂର୍ଣ୍ଣିମା ସମୟ। କାର୍ତ୍ତିକ ପୂର୍ଣ୍ଣିମା ସମୟ, ମୋର ଭାରି ମନ ହେଲା ମୁଁ ଘଟିକି ଯିବି, 2-3 ଦିନ ଛୁଟି ଅଛି, ଘଟିକି ଯିବି। ତା ପୂର୍ବ ଦିନ କ'ଣ କଲି ନା, ସେତେବେଳେ ବି ମୋର ସାଇକେଲ ନଥାଏ। ହଁ, ଜଗତପୁରକୁ ଆସିକିରି ସେଠୁ ବସ୍ ଧରିକିରି ଆସିଲି। ନିଶ୍ଚନ୍ତ କୋଇଲି ପାଖରେ ହେଲା ପ୍ରବଳ ବର୍ଷା। ପ୍ରବଳ ବର୍ଷା ହେଲା ଯେ କିଛି ଆଉ ଦେଖାଗଲାନି। ସେଇଦିନ ହେଇଥାଏ ବାଲିଆ ହାଟ, ସୋମବାର ପଡ଼ିଥାଏ। ମୁଁ ଆସି ବାଲିଆରେ ଓହ୍ଲେଇଲି, ରାତି 8ଟା ଖଣ୍ଡେ ହେଇଗଲାଣି। ଆଉ ଏଇଟା ବୋଧେ 73 74 ହବ।
କେବେକା ସମୟ?
ଯେତେବେଳେ ଆସିକିରି ପହଞ୍ଚି ଗଲି, ହଁ, ଦେଖିଲା ବେଳେ ହାଟରେ ଲୋକ ବାକ କେହି ନାହାନ୍ତି, ବର୍ଷା ଗାଳୁଛି। ରାସ୍ତାଘାଟ ବୁଡ଼ିକିରି ପାଣି ଚାଲିଛି। ତେଣୁ ମୁଁ ଧୋତିକିଟାକୁ ଭଲକିରି ଭିଡ଼ି ଭାଡ଼ି ଦେଇ ବେକଟାକୁ କାନ୍ଧରେ ପକେଇ ଧୀରେ ଧୀରେ ବାଟରେ ଆସୁଛି।
ରାତି 9ଟା ହେଇଗଲାଣି।
ହଁ, କେହି ନାହିଁ।
ମାନେ ସେ 72 ମସିହା ତ ଜନସଂଖ୍ୟା କମ, ତାପରେ ସନ୍ଧ୍ୟାବେଳୁ ଲୋକ ସବୁ ଶୋଇପଡନ୍ତି।
ଶୋଇପଡୁছে, ବର୍ଷା ଦିନ। ସେଠୁ ଟ୍ରଚଟା ମାରି ମାରିକି ଆସୁଛି, ସରପୁର ନିକଟରେ ଗୋଟିଏ ଦଣ୍ଡା ଅଛି। ହଁ।
ମଶାଣିକୁ ଭାରି ଭୟ।
ସେଇ ମଶାଣିଟାକୁ ସମସ୍ତେ ଭୟ କରନ୍ତି। ତେଣୁ ମୁଁ ଟ୍ରଚ ଧରି ମା ମା ଡାକିକିରି ଆଉଛି। ଆସିକିରି ଗୋଟା ସେଇ ସରପୁର ପାଖରେ ଗୋଟା ବାଉଁଶ ବୁଦା ଅଛି। ସେଇ ବାଉଁଶ ବୁଦା ପାଖରେ ଯେମିତି ହେଇଛି, ମତେ ଚାଲି ଚାଲିକା ଆଉଛି, ବର୍ଷା ହଉଛି, ଛତାଟା ଧରିଛି, ବେଗଟା କାନ୍ଧରେ ପଡ଼ିଛି, ସେଇଠୁ ଫେରିକିରି ପଳେଇଯାଏ। କାହାକୁ ଡାକିବି କି, କିଏ ଟିକେ ଠିଆ ହବ? କିନ୍ତୁ କେହି ଆଉ ଆସିଲେନି।
ଭୟ ଗୋଟେ
ଭୟ, ଭୟ, ପ୍ରବଳ ଭୟ। ସେଇଠୁ ମୁଁ ଯାହା ହଉ, ସେଇଠୁ ଟ୍ରଚ ଧରି ସେଇଠୁ ଧୀରେ ଧୀରେ ଆସିଲି। ଗୋଟା ଛୋଟ କେନାଲ, ସେ କେନାଲ ପାରି ହେଲା ପରେ ଦଣ୍ଡାଟା ପଡ଼ିଲା। ଦଣ୍ଡାଟା ଯେତେବେଳେ ପଡ଼ିଲା, ମୋର ଆହୁରି ଦେହ ଶୀତେଇ ଉଠିଲା।
ରାତି 10ଟା ହେଲାଣି।
ରାତି 10ଟା ହେଲାଣି। ଧୀରେ ଧୀରେ ସେଇଠୁ ଠାକୁରଙ୍କୁ ଡାକି ଡାକି ଦଣ୍ଡାଟା ପାରି ହେଲି। ଦଣ୍ଡାଟା ପାରି ହେଲା ବେଳକୁ ଅଣ୍ଟାଏ ପାଣି। ସେଠି ରାସ୍ତାଟା ଭାଙ୍ଗି ଯାଇଛି। କ'ଣ କରିବି? ସେଇଠୁ ଧୀରେ ଧୀରେ ସେଇଠୁ ତାକୁ ପାରି ହେଇକିରି ଉପରକୁ ଆସିଲା ବେଳକୁ ଗୋଟା ଲାଇଟ୍ ଦେଖାଗଲା ମତେ। ରାସ୍ତାରେ ଲାଇଟ୍ ଦେଖାଗଲା। ସେ ଲାଇଟ୍ଟା ଉଠୁଛି ପଡୁଛି, ଉଠୁଛି ପଡୁଛି।
ତମକୁ ଲାଗିଲା ଯେ ଏଇଟା ଭୂତ ବୋଧେ।
ହଁ।
ମାନେ ଯୋଉ କହନ୍ତି କଞ୍ଚା ଘିଆ ଡାହାଣୀ ଟାଇପ।
ହଁ, ମତେ ଭାରି ଭୟ ହେଲା। ମୁଁ ସେଇଠୁ ପ୍ରଭୁଙ୍କୁ ଡାକି ଡାକିକି ଚାଲି ଚାଲିକିରି ତା ନିକଟ ଯେମିତି ହେଲି, ଦେଖିଲି ଗୋଟାଏ ଭାରୁଆ। ସେ ଭାରୁଆ ହଉଛି ଆମ ଗାଁ ନିକଟର। ତା ନାଁ ହଉଛି ରତ୍ନାକର ନାୟକ। ସିଏ ସେଠୁ କ'ଣ କରିଛି ନା, ହାଟକୁ ସାରୁ ବିକିବାକୁ ନେଇଥିଲା।
ସେ ଫେରୁଛି।
ଫେରୁଛି, ତା ଭାରୁଆ ବାଉଙ୍ଗିରେ କ'ଣ କରିଛି ନା ଲଣ୍ଠନଟାକୁ ଟଙ୍ଗେଇ ଦେଇଛି। ବାଟ ଚାଲିଛି, ସେଇ ଭାର ଲାଇଟଟା ଉଠ ପଡ଼ ହଉଛି। ହଁ, ସେଇଠୁ ମୁଁ ଯେମିତି ଚାହିଁ ସାହସ ଟିକେ ହେଲା।
ସାହସ ଟିକେ ହେଲା।
ମୁଁ
ଭୂତର ଭୟ ଯୋଉଠି ହେଲା ଛାଡିଲା।
ଛାଡିଲା।
ତାପରେ ଘରକୁ ଆସି ପହଞ୍ଚିଲେ ଜେଜ ସେଇଠୁ?
ନାଇଁ, ଘରକୁ ଆସି ପହଞ୍ଚିଲି କ'ଣ, ଚୋକଡ଼ା ପାଖରେ ଗୋଟା ମଶାଣି ପୁଣି ପଇଲା।
ପୁଣି ଗୋଟେ ପଡିଲା।
ସେଠି ସେ ସେଇଠୁ ଡର ମାରିଲା। ଡର ମାରିଲା ଭିତରେ ସିଏ ତ ସାଙ୍ଗରେ ଅଛନ୍ତି, ଆଉ କିଛି ନାହିଁ। ସେଇଠୁ ମୁଁ ଘରକୁ ଆସି ପହଞ୍ଚିଲି।
ଘରକୁ ଆଇଲେ ପୁରା ପାଟି।
ହଁ, ରାତି 10ଟା। ଆଉ ବାପାଙ୍କୁ ଡାକିଲି, ବାପା ସେଇଠୁ ଉଠିକିରି ମୋ ଉପରେ ଭାରି ବିରକ୍ତ ହେଲେ ଆଉ ମତେ ଗାଳି କଲେ, ଏମିତି ଆଉ ଆସିବୁନୁ।
ଇଏ ତ ଗଲା ଗୋଟେ ଭଲ ଘଟଣାଟିଏ। ତାପରେ ମଙ୍ଗରାଜପୁର କେବେ ଟ୍ରାନ୍ସଫର ହେଲେ ଆମର ଢିଅ ସାହିକୁ?
ମଙ୍ଗରାଜ
ଢିଅ ସାହିଟା ଆକ୍ଚୁଆଲି ଆମର କୋଉଠି? ଆମର ଧବଳେଶ୍ୱର ପାଖାପାଖି ଟି?
ଧବଳେଶ୍ୱର ରହିବ 4-5 କିଲୋମିଟର, ମହାନଦୀ କୂଳରେ। ସେଇଟା।
ସେଠି କେତେ କୋଉ ମସିହାରେ?
ସେଇଟା 94 ମସିହାରେ ମତେ ଟ୍ରାନ୍ସଫର ହେଲା।
ଟ୍ରାନ୍ସଫର ହେଲେ। ସେଠିକା ସ୍କୁଲ ଅନୁଭୂତି ସଂକ୍ଷେପରେ ଦି ଧାଡ଼ିରେ।
ସେଠି ଅନୁଭୂତି, ମୋର ସାଙ୍ଗ ଟିଚର ମାନେ ସବୁ
ମିଳିଗଲେ।
ମିଳିଗଲେ।
ଭଲ ଭଲ ଲାଗିଲା।
ଭଲ, ସେଟା ହାଇସ୍କୁଲ ହେଡମାଷ୍ଟର।
ତାପରେ ସେଠି କିଛି ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଲା।
ହଁ।
ନନ୍ଦିକେଶ୍ୱରୀ ପଠାଟା ବାପା ଆକ୍ଚୁଆଲି କୋଉଠି?
ସେଇଟା ହଉଛି ମହାନଦୀ ମଝିରେ।
ମଝିରେ।
ହଁ।
ସେଠି ଯଜ୍ଞ କେବେ ଆଗରୁ ହେଇଥିଲା?
ନା।
ସେଠି ଯଜ୍ଞର ଆରମ୍ଭ କାହିଁକି କରାଗଲା ନା କଣ କିଛି ଆସିଲା ସେ ସମୟରେ ପ୍ରସ୍ତାବ ନା କଣ ଇଚ୍ଛା ସେମିତି କେମିତି କରାଗଲା?
ସେ ଗଙ୍ଗାଧର ପୃଷ୍ଟି, ସେ ହାଇସ୍କୁଲର headmaster. High school, minor school, primary school ଗୋଟାଏ କମ୍ପାର୍ଟମେଣ୍ଟରେ। ମୁଁ ଗଙ୍ଗାଧର ବାବୁ 4ଟା ବେଳେ ସ୍କୁଲ ଛୁଟି ପରେ ଆମେ 2 ଜଣ ସାଥୀ ହେଇକିରି ସେଇ ମହାନଦୀ କୂଳେ କୂଳେ ଆସୁ। ଆସିଲା ବେଳେ ଆଉ ସେଇ ଢିଅ ସାହିରେ ଆଉ ଗୋଟା ସ୍କୁଲ ପଡ଼େ, ଗାନ୍ଧିଜୀ ପ୍ରାଥମିକ ବିଦ୍ୟାଳୟ। ସେ ଟିଚର ସାଙ୍ଗ ହୁଅନ୍ତି। ତାଙ୍କ ଘର ଜଗତସିଂହପୁର। 3 ଜଣ ଯାକ ଯାଉ କଥାବାର୍ତ୍ତା ହେଇକା। କଥାବାର୍ତ୍ତା ହେଇକି ଗଲାବେଳେ ସେଠୁ ଆମ ମନରେ ଗୋଟା ଉଙ୍କି ମାଇଲା ଯେ ଏଇ ଯୋଉ ନନ୍ଦିକେଶ୍ୱରୀ ପଠା ଦେଖାଉଛି, ଏଠି ଗୋଟା କିଛି ଆମେ ଫଙ୍କସନ କଲେ ଭଲ ହୁଅନ୍ତା। ସେମାନେ ମତେ ବୁଢା ସାର୍ ବୋଲିକି ଡାକନ୍ତି।
ତାପରେ ବାବା ଜଣେ ଥିଲେ ଶଙ୍ଖ ବାବା।
ହଁ,
ସିଏ ସହଯୋଗ ବହୁତ କରିଛନ୍ତି ଏଥିରେ।
ଶଙ୍ଖ ବାବା ପରେ ଆମେ ଯେତେବେଳେ ଯଜ୍ଞର ପ୍ରସ୍ତାବ ଦେଲୁ, ଆଉ କେମିତି କରିବା, ଭିକ୍ଷା କରିବା, ଇଏ ସବୁ ଯେତେବେଳେ ଯଜ୍ଞର ସବୁ ଇଏ ହେଇଗଲା ଆୟୋଜନ, ତା ଯଜ୍ଞ କିଏ କରିବେ, ବିଭିନ୍ନ ବାବାଜୀ ଆସିକିରି ପହଞ୍ଚିଲେ। ସେଠୁ ଶଙ୍ଖ ବାବା ଯୋଗକୁ ଆସିକିରି ପହଞ୍ଚିଲେ। କହିଲେ ନାଇଁ, ମୁଁ ଯଜ୍ଞ କରିବି। କାରଣ ଆହୁତିରେ ଆହୁତି ଦବୁ, ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଦର୍ଶନ ନ କରିବୁ ତାହେଲେ ଆହୁତି ଦବୁନୁ। ସିଏ ନରସିଂହପୁର ଜଙ୍ଗଲରେ ରହନ୍ତି। ସିଏ ଆସିକିରି ପହଞ୍ଚିଲେ, ଯଜ୍ଞଟା ଆରମ୍ଭ ହେଲା। ଆଉ ସେଠି ଯୋଉ ହୁଏ ଶିବରାତ୍ରି, ସେଠି ଯୋଗ ଦେଇକିରି ଟିକେ କାମ ଦାମ କରୁ।
ତାପରେ ମଙ୍ଗରାଜପୁରେ ବାପା ସେ ସ୍କୁଲ ପାଖରୁ ଆମର ଯୋଉ ଡମଡମଣି ଅଛି,
ହଁ,
ଡମଡମଣିର ଅନୁଭୂତି ସେତେବେଳେ କଣ? ସେ ଯୋଉ ସେ ସମୟରେ 72 ମସିହା ପୁରା ଜଙ୍ଗଲ ଥିଲା ନା ରାସ୍ତାଘାଟ ସେ ସମୟରେ ଥିଲା ସେଠି ସେ ଯୋଉ ପୀଠକୁ?
ସେଟା କେବଳ ଫରେଷ୍ଟର ପାଦ ଚଲା ରାସ୍ତା ଥିଲା। ଡମଡମଣି ବୋଇଲେ ଏଇଟା ଗୋଟେ ଭଲ ପ୍ରଶ୍ନ। କେବଳ ଡମଡମଣି ସିଆଡ଼ି ଲତା ଭିତରେ ପଥର 3-4ଟି ଥୁଆ ହେଇଥାଏ, ସେଇଆକୁ ତାଙ୍କ ଦେହୁରି ଆସିକି ପୂଜା କରେ। ସେ ଜଗନ୍ନାଥ ପାତ୍ର ବୋଲିକି ସରପଞ୍ଚ ଥାନ୍ତି ମଙ୍ଗରାଜପୁରର। ସିଏ ଚିନ୍ତା କଲେ ଏଠି କେମିତି ଆମେ ସ୍ୱତନ୍ତ୍ର ମୂର୍ତ୍ତି ସ୍ଥାପନ କରିବା।
ଏଇଟା କେବେ ସ୍ଥାପନ ହେଇଥିଲା?
ଏଇଟା ସେଇ 72-73ରେ ହେଲା।
ସେ ଯୋଉ ଡମଡମଣି ମାଙ୍କର ଯୋଉ ଫଙ୍କସନ ହୁଏ ସବୁବେଳେ ଯୋଗଦାନ କର ସେଠି?
ହଁ, ମୁଁ ସବୁବେଳେ ଯୋଗଦାନ କରେ। ଏଇଟା ମକର ସଂକ୍ରାନ୍ତି କି ଆରମ୍ଭ ହୁଏ।
ଆଚ୍ଛା, ତାପରେ ସ୍କୁଲ ଲାଇଫ ସରିଲା 1999 ମସିହାରେ, ବାତ୍ୟା ବର୍ଷ ପରେ ପରେ ତ ଆଉ।
ହଁ, 2000।
2000ରେ ଆସିଲେ। ତାପରେ ମୋ କହିବାର ଗୋଟେ ପ୍ରଶ୍ନ ରହୁଛି ଯେ ଯୋଉ ସକାଳେ ନଦୀରେ ଗାଧେଇବା, ସନ୍ଧ୍ୟାବେଳେ ନଦୀରେ ଗାଧେଇବା, ଏଇ ଯୋଉ ଗୋଟେ ଜୀବନ ଶୈଳୀ କେବେଠାରୁ ଆରମ୍ଭ ହେଲାଣି? ଦିନକୁ ଦୁଇଥର।
ଏଇଟା ଜୀବନ, ଏଇ ଗୋଟାକ ପ୍ରଶ୍ନ ବଡ଼ ଇଏ, କାରଣ ମୋର ସେତେବେଳେ ପେଟ ଗରମ ବହୁତ ହୁଏ। ମୁଁ ଜୟପୁର ଗଲି, ଥଣ୍ଡା ମତେ ଛାଡ଼େ ନା। ହୋମିଓପାଥି ଡକ୍ଟର କହିଲେ ଆପଣ ଯଦି ଦି ଓଳା ଗାଧେଇବେ ତାହେଲେ ଆପଣଙ୍କୁ ଥଣ୍ଡା ସେତେ ହବନି। ତେଣୁ ମୁଁ ସେଇ 61-62 ମସିହାରୁ ଦି ଓଳା ଗାଧାଏ।
ନାଇଁ, ଦି ଓଳା ଗାଧେଇଲା ଫଳରେ ଶରୀର ଉପରେ କିଛି ଇଫେକ୍ଟ ନିଶ୍ଚିତ ପଡୁଛି?
ନା, କିଛି ସେମିତି ପଡ଼େନି।
ବହୁତ ଆରାମ ଲାଗୁଛି।
ଆରାମ ଲାଗେ, ହଁ, ସାଧାରଣ ଥଣ୍ଡା ଭଳିଆ ଟିକେ ଥଣ୍ଡା ହୁଏ।
ନିଦ ହଁ। ଆଉ କଣ ସବୁ ଲାଇଫରେ, ସ୍କୁଲ ଲାଇଫରେ ସବୁ ସାଙ୍ଗମାନେ ସବୁ କଣ ଥିଲେ? ଯୋଉ ସ୍କୁଲର ସାଙ୍ଗମାନେ ସବୁ କଣ କେମିତି ଥିଲେ, ସେମାନେ ଏବେ ସବୁ କଣ କରୁଛନ୍ତି? ସେତେବେଳେ ସ୍କୁଲରେ ଆମର ଯେମିତି ଗୋଟେ ମଜା ମସଲିସ ଗୋଟେ ହୁଏ, ସେ ସମୟ କଣ କେମିତି ଥିଲା ସ୍କୁଲ ଲାଇଫ?
ବର୍ତ୍ତମାନ ମଙ୍ଗରାଜପୁରରେ ଯିଏ ୟୁଜିଏମଇ ସ୍କୁଲର ହେଡମାଷ୍ଟର ଥିଲେ, ସେ ବର୍ତ୍ତମାନ ଚୌଦ୍ୱାରରେ ଅଛନ୍ତି। ସେ ବି ବହୁତ ସମୟ ଫୋନ କରୁଛନ୍ତି ଯିବା ପାଇଁ। ଆଉ ଜଣେ ଜଗତସିଂହପୁରରେ ରହିଛନ୍ତି, ତାଙ୍କ ସହିତ କିଛି ଆଉ ମୋର ଯୋଗାଯୋଗ ନାହିଁ।
ନା, ସେ କଥା ମୁଁ ପଚାରୁନି, ମୋ କହିବା କଥା ନିଜର ଯୋଉ ଛୋଟ ବେଳର ଯୋଉ ସ୍କୁଲ ଲାଇଫର ସାଙ୍ଗସାଥି ମାନେ।
ଆଉ ହଁ, ସେମାନେ ବର୍ତ୍ତମାନ ବହୁତ ଚାଲିଗଲେଣି।
ଚାଲିଗଲେଣି। ଆଉ ସେତେବେଳେ ମଜା ମସଲିସ କେମିତି କଣ ହଉଥିଲା ସ୍କୁଲରେ?
ସେମାନେ? ଆମେ ସ୍କୁଲରେ ଖେଳ ଆଉ କୁସ୍ତି କସରତ ଜୋର ହୁଏ। ପିଲା ଟିଚର ମାନେ ଯୋଗ ଫୋଗ ବି ଶିଖାନ୍ତି।
ମାଡ଼ କେମିତି ହୁଏ ସେତେବେଳେ ସ୍କୁଲରେ?
ମାଡ଼, ଯିଏ ଦୁଷ୍ଟାମି କଲା ସେ ମାଡ଼ ଖାଇବ, ଏଇଟା ସାଧାରଣ କଥା। ଆଉ ଆଣ୍ଠେଇ ଦିଅନ୍ତି, ନହେଲେ ବେଞ୍ଚ ଉପରେ ଠିଆ କରିଦିଅନ୍ତି, ଏଇସବୁ।
99 ମସିହା ଆସି ଘରେ ପହଞ୍ଚିଲା ପରେ ଘର କାମ କରିବା, ତାପରେ ଗାଁରେ ଆଧ୍ୟାତ୍ମିକ କାର୍ଯ୍ୟରେ ଯୋଗଦାନ ଦେବା, ଅଷ୍ଟମ ପରୀରେ ଭାଗ ନେବା, ଆମର ଯେଉଁ ପ୍ରତିବର୍ଷ ହେଉଛି, ଏବଂ ଏହା ସହିତ ଆଉ କ'ଣ ଇଚ୍ଛା ଅଛି, ଅଭିଳାଷ ରହିଛି ମନରେ?
ନାଇଁ, ଆଉ ସେମିତି ଅଭିଳାଷ ନାହିଁ। ବର୍ତ୍ତମାନ ସମୟ ତ ଭିନ୍ନ ହେଇଗଲାଣି, କିନ୍ତୁ କୌଣସି କାମ କରିବାକୁ ଗଲେ ବିଭିନ୍ନ ବାଧା ସୃଷ୍ଟି ହେଉଛି। ଲୋକମାନେ ବି ସହଯୋଗ ମନୋବୃତ୍ତି ଆଉ ନାହିଁ। ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ଲୋକମାନେ ଯୋଗଦାନ କଲେଣି, ତେଣୁ ବହୁତ ଅସୁବିଧା ହେଉଛି।
ତାପରେ ଚିନ୍ତାଧାରା ବଦଳିଗଲାଣି ଯୁବପିଢ଼ିଙ୍କର। ତାପରେ ଦେହ ବି ଅସୁସ୍ଥ, ଡାଇବେଟିସକୁ ବ୍ଲଡ ପ୍ରେସର ରୋଗ ମାଡ଼ି ବସୁଛି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲି ଆପଣଙ୍କ ପାଖରେ, ଯୋଉଟା କି ଗୋଟେ ଠିକ ସମୟରେ ଖାଇବା, ଠିକ ସମୟରେ ଶୋଇବା, ଠିକ ସମୟରେ ଉଠିବା, ଆଉ ଡାଇବେଟିସ୍ ରୋଗ, ବ୍ଲଡ ପ୍ରେସର ହେଇ ମଧ୍ୟ ଡେଲି କିଛି ନା କିଛି ଶ୍ରମ କରିବା, ପରିଶ୍ରମ କରିବା, ଯାହାକି ଜୀବନକୁ ଆଗକୁ ଆଗକୁ ଯେମିତି ଗୋଟେ ଇଚ୍ଛା ଶକ୍ତି ଦିନକୁ ଦିନ ରହୁଛି ଯେ ମୁଁ ଆହୁରି କିଛି ଦିନ ବଞ୍ଚିଯିବି।
ମଣିଷ ଯଦି ତାର ନୀତି ନିୟମରୁ ବ୍ୟତିକ୍ରମ ହୁଏ, ତାହେଲେ ସିଏ ବେଶୀ ଦିନ ବଞ୍ଚି ପାରିବନି କି କିଛି ଚିନ୍ତା କରିପାରିବନି କି କିଛି କରିପାରିବନି। ତେଣୁ ସେଥିପାଇଁ ନିଜେ କର୍ମଠ ହେବା ଉଚିତ। ଯେତିକି ପାରିବ ସେତିକି କାମ କରିବ। ନିଜ ପାଇଁ, ଘର ପାଇଁ କର ବା ନିଜ ପାଇଁ କର କି ଦେଶ ପାଇଁ କର କି ଗ୍ରାମ ପାଇଁ କର, କିଛି ନା କିଛି କର୍ମ କର।
ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ ଗୋଟେ ଭଲ ଉପଦେଶ ଦେବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବି ଯେ ଆପଣ ଯାହା କରୁଛନ୍ତି, ସ୍ୱାଧୀନ ଚେତନା ଆପଣଙ୍କ ମନରେ ଆସୁ। ଭବିଷ୍ୟତରେ ଯାହା କରିବେ ତାହା ଯେମିତି ଚିରଦିନ ପାଇଁକି ଲିପିବଦ୍ଧ ହେଲା ଭଳିଆ କର୍ମ କରନ୍ତୁ। ଆଉ ରାଗ, ହିଂସା, ଲୋଭ, ମୋହ ଏସବୁ ଦୂରରେ ରହନ୍ତୁ। ଆଉ ଉତ୍ତମ ଚିନ୍ତା କରନ୍ତୁ, ଚିନ୍ତାଧାରା ନିଅନ୍ତୁ, ଆଉ ଗୀତା, ଭାଗବତ ଏସବୁ ପାଠ କରନ୍ତୁ, ଯାହାଦ୍ୱାରା ଆପଣ କିଛି ଜ୍ଞାନ ଅର୍ଜନ କରିପାରିବେ ଆଉ ଦେଶ ଦଶ ପାଇଁ କିଛି କାର୍ଯ୍ୟ କରିପାରିବେ।
ଯାହା ହଉ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ,
ନମସ୍କାର।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।